ଚାହିଁକି ଅଶ୍ୱକର୍ଣ ଦୁତ୍ତ ମୁହିଁ ଆସିଛି ଧାଇଁ ଓ ଅଶ୍ୱକର୍ଣ୍ଣ। ସରୁ ରାଜ୍ୟ ସାରା ବୁଲି ବୁଲି, ରାଜ୍ୟ ସାରା ବୁଲି ବୁଲି ଗେଞ୍ଜୁରା ଦେଇ ଓ ଅଶ୍ୱକର୍ଣ୍ଣ। କହେ ବୁଲି ଗ୍ରାମ ଗ୍ରାମ ନ ଧରିବ ରାମ ନାମ, ନ ଧରିବ ରାମ ନାମ ଯେ ଧରିବ ମରିବ ଭାଇ ରେ। ସଡୁ, ଆଉ କଣ ଜାଣିଛ? ଜାଣିନ? ତୁମେ ତ କିଛି ଜାଣିନ ଆଉ ଖାଲି ସଡୁ ସଡୁ ହଉଥିବି, ତୁମେ କହୁଥିବ ନୁହଁ? ବୁଝିପାରିଲ କି? ଆଉ କଣ ଜାଣିଛ? ରାଜାଙ୍କ ବାପା ନାହାନ୍ତି, ଜାରଜ ପିଲା ଅଟନ୍ତି, ଜାରଜ ପିଲା। ରାଜାଙ୍କ ବାପା ନାହାନ୍ତି, ଜାରଜ ପିଲା ଅଟନ୍ତି, ଜାରଜ ପିଲା। କହେ ଗୋପୀ ରାଣ୍ଟି ପୁଅ, କହେ ଗୋପୀ ରାଣ୍ଟି ପୁଅ ଅଟଇ ସେହି ରେ। ଶୁଣ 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 ନଗ୍ର ନାରୀ ମାନେ, ଆମ ରାଜା ଅଶୋକଙ୍କର ଆଦେଶ, ବର୍ତ୍ତମାନ ଠାରୁ କେହି ରାମ ନାମ ଧରିବ ନାହିଁ ଓ। ପଳେଇ ଚାଲ, ପଳେଇ ଚାଲ।
ଜୟ ଶିବ ଶମ୍ଭୋ। ଇନ୍ଦ୍ରଜିତ ପରାସ୍ତ କରିବା ଲକ୍ଷ୍ମଣ ଏବଂ ହନୁମାନ ତୋର ସଙ୍ଗେ ସମରରେ ହୋଇଲେ ପରାସ୍ତ। ଆଉ ସେହି ଶ୍ରୀରାମର ଭାଇ ଭରତ ଶତ୍ରୁଘ୍ନ ସର୍ବେ ରହିଅଛ ମୋହର ଅନୁସନ୍ଧାନ। ପ୍ରଭୁ ଭୋଳାନାଥଙ୍କ ବର ହୋଇଯିବ ସିଦ୍ଧି। ନିଶ୍ଚୟ ସଂକଳ୍ପ କରିବି ସାର୍ଥକ। କୁମ୍ଭକ, ଆରେ କୁମ୍ଭକ,
କି ଆଦେଶ ମହାଗୁରୁ?
ଆରେ କୁମ୍ଭକ,
ମହାଗୁରୁ,
ତପସ୍ୟା ମୋହର।
ସଖା ଦ୍ୱାପରଙ୍କ ସାହାଯ୍ୟରେ ତ୍ରିପୁର ବିଜୟୀ ହେବ। ଏ ବୀର କୁମ୍ଭକର୍ଣ୍ଣ ପୁତ୍ର ବୀର ଅଶ୍ୱକର୍ଣ୍ଣ। କୁମ୍ଭକ, ଏ ଚୁମ୍ବକ, ତୁମେ ଦୁଇ ଜଣ ଯଦି ମତେ ସାହାଯ୍ୟ କରିବ, ତୁମକୁ ମୁଁ ମୋ ରାଜ୍ୟର ଅଧା ଭାଗ ଦେବି। କୁହ କୁମ୍ଭକ,
କରିବୁ ସାହାଯ୍ୟ ମହାପ୍ରଭୁ। କି ଆଦେଶ ମହାପ୍ରଭୁ?
ଆରେ କୁମ୍ଭକ, ସାଧିବି ତ୍ରିପୁର, ହୋଇବି ଅମର, ରାମ ପ୍ରତିଶୋଧ। ଆରେ ସାଧିବି ଅମର, ହୋଇ ବଳିଆର, ରାମ ପ୍ରତିଶୋଧ ନେବି। ଲଙ୍କାଗଡ଼ ଛାଡ଼ି କକା ବିଭୀଷଣ, ଲଙ୍କାଗଡ଼ ଛାଡ଼ି କକା ବିଭୀଷଣ, ପକାଇ ଯାଇ ଲୁଚିବ ବନ। ଲକ୍ଷ୍ମଣର ମୋର ଥିଲି ଚିହ୍ନ ମନ, ଉଡ଼ିଗଲା ହନୁମାନଙ୍କର। ଦେଖିବି ଏଥର ରାମ ମିଳନ, ଦେଖିବି ଏଥର ରାମ ମିଳନ, ଯୁଦ୍ଧରେ କରିବି ହତ। ଅଲକ୍ଷଣୀ ସୀତା ଚୁଟି ଧରିଆଣି, ଅଲକ୍ଷଣୀ ସୀତା ଚୁଟି ଧରିଆଣି, ରାମ ଆଗେ ଶିର ହାଣିଦେବି। ତାର ଲାଗି ଲଙ୍କା ପୁର ଧ୍ୱଂସ ହେଲା, ତାର ଲାଗି ଲଙ୍କା ପୁର ଧ୍ୱଂସ ହେଲା, ସେ ସବୁର ପ୍ରତିଶୋଧ ନେବି। ସଖା ଦ୍ୱାପର ନେବେ ଅଧିକାର, ଯୁଗପତି ହୋଇ ରାଜୀବ। କରିଛି ଭାବନା ତ୍ରେତା ମୁଦ୍ରା, କରିଛି ଭାବନା ତ୍ରେତା ମୁଦ୍ରା, ରାମ ମଧ୍ୟ ଦେଖି ଖୁସି ହେବେ। କୁହ କୁମ୍ଭକ, ଏଥର ସାହାଯ୍ୟ କରିବୁ ନା?
ମହାପ୍ରଭୁ, ନିଶ୍ଚୟ କରିବୁ ସାହାଯ୍ୟ ମହାପ୍ରଭୁ।
ଆଉ କୁମ୍ଭକ,
ମହାପ୍ରଭୁ,
ତୁ ଯଦି ସାହାଯ୍ୟ କଲୁ, ଏ ତ୍ରିପୁର ମଧ୍ୟରେ ଏ ଅଶ୍ୱକର୍ଣ୍ଣ ହୋଇବ ବିଜୟ।
ମହାବୀର ଅଶ୍ୱକର୍ଣ୍ଣଙ୍କର ଜୟ ହେଉ।
ସଖା,
ସଖା, ଆଜି ଗୋଟିଏ କୌଶଳ କରି ଶ୍ରୀରାମ ବଂଶ ନିଧନର ଆୟୋଜନ ଆରମ୍ଭ କରିଛି।
କୌଶଳ କିପରି କୌଶଳ?
ତାକୁ ପକାଇ ଫନ୍ଦରେ ନିଏ ଦକ୍ଷିଣ, ତାକୁ ପକାଇ ଫନ୍ଦରେ ନିଏ ଦକ୍ଷିଣ। ମୁନି ଆସି ଦେଖିଲେ ତକ୍ଷଣୀ ସଖା।
ଯୁଗପତି, ଏହା ତୁମର ଉଚିତ ବିଚାର। ତଥାପି ରହିଲି ମୁଁ ଚେଷ୍ଟାରତ। କୁମ୍ଭକ, ଆରେ କୁମ୍ଭକ, ସେ ଋଷି କନ୍ୟା ଲକ୍ଷ୍ମୀକୁ ଆଣିଲେ କେମିତି ହୁଅନ୍ତା?
ମହାଗୁରୁ, ପାଗ ଭଲ ଅଛି ତ?
କୁମ୍ଭକ,
ଋଷି କନ୍ୟାଟାକୁ ଆଣିଲେ ରାଣୀ କରନ୍ତେ, ପାଗ ଭଲ ରହନ୍ତା।
ଅବଶ୍ୟ କୁମ୍ଭକ, ନିଶ୍ଚୟ ଆଣିବା ସେହି ମହାମୁନି କନ୍ୟା ଲକ୍ଷ୍ମୀକୁ। ଆସ ଯୁଗପତି, ଆସ କୁମ୍ଭକ, ଜୟ ଶିବ ଶମ୍ଭୋ।
ମୋ ପୁରା ବାକ୍ୟ ଶୁଣନ୍ତୁ ସଖା।
ସଖା,
ଏପର୍ଯ୍ୟନ୍ତ ବିଳମ୍ବ ହୋଇନାହିଁ। ବ୍ରାହ୍ମଣ ରୂପେ ମୁଁ ଗଲି, ଋଷିଙ୍କୁ ଲଜ୍ଜିତ କଲି। ବ୍ରାହ୍ମଣ ବେଶେ ମୁଁ ଗଲି, ଋଷିଙ୍କୁ ସତ୍ୟବଦ୍ଧ ହୋଇଲେ ସେ ମୁନି ସଖା। ଆଜୁ 7 ଦିନ ମଧ୍ୟେ ତା ଶିର ଛାଟିବେ। ଆଜୁ 7 ଦିନ ମଧ୍ୟେ ତା ଶିର ଛାଟିବେ। ସତ୍ୟ କହିବେ ଶ୍ରୀ ରଘୁମଣି ସଖା। ନିଜ ହାତେ ନିଜ ବଂଶ ବୁଡ଼ାଇବେ ରଘୁ, ନିଜ ହାତେ ନିଜ ବଂଶ ବୁଡ଼ାଇବେ, ପୂର୍ଣ୍ଣ ହେବ ସଂକଳ୍ପ ଆମ୍ଭରି ସଖା।
ତମେ ଠିକ କହିଲ ଯୁଗପତି। ତେବେ ଆସ, ସେହି ମହାମୁନି ଲକ୍ଷ୍ମୀକୁ ଆଣିବି ମୋହରି ନଗରେ।
ଚାଲନ୍ତୁ ସଖା।
ଆସ ଯୁଗପତି, ଜୟ ଶିବ ଶମ୍ଭୋ।
ସଡୁ ମନ୍ତ୍ରୀ ହବାଟି ଏଥର ଆଉ ଭୟ ନାହିଁ। ଏ ରାଣ୍ଡି ପୁଅ ଯାଉ ଗଲେ କିଛି କଥା ନାହିଁ, ନିଶ୍ଚୟ ମରିବ ଏ ରାଣ୍ଡି ପୁଅ। ମନ୍ତ୍ରୀ ହେବିଟି ସଡୁ।